ଆଜି ବ୍ଲାକମେଲର ଅର୍ଚ୍ଚନା ମାମଲା, ଇଡିକୁ ଦୁଇଟି ଏଫଆଇଆର କପି ହସ୍ତାନ୍ତର କଲା ପୋଲିସ। ବେଆଇନ ଅର୍ଥ କାରବାର ଖୋଲତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏତଲା ଦେବାରୁ ଗଞ୍ଜାମ କବିସୂର୍ଯ୍ୟନଗର ଥାନା ମାଧିଆପଲ୍ଲୀ ଗାଁରେ ଜଣେ ମହିଳାଙ୍କୁ ପିଟି ପିଟି ହତ୍ୟା। ଗୁଣି ସନ୍ଦେହରେ ସ୍ୱାମୀକୁ ଗାଁ ଲୋକେ ବାନ୍ଧିଥିବାରୁ ଏତଲା ଦେଇଥିଲେ ମହିଳା। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ପୁରୀରେ ହବିଷ୍ୟାଳିଙ୍କ ଦ୍ୱାରା ନବୀନ ଭଜନ ଗାନ ଘଟଣା, ରାଜ୍ୟ ସରକାରଙ୍କୁ ବିରୋଧୀ ବିଜେପିର ଟାର୍ଗେଟ। ବାବୁଙ୍କ ଦ୍ୱାରା ଲେଖାଇ ହବିଷ୍ୟାଳିଙ୍କ ମୁହଁରେ ଗାନ କରିଥିବା ଅଭିଯୋଗ। ବିଜେଡିର ଜବାବ, ଶ୍ରଦ୍ଧାରେ ହବିଷ୍ୟାଳି ଗାଇଛନ୍ତି ଭଜନ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କଳାପତାକା ପ୍ରଦର୍ଶନ। ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ରେ କଳାପତାକା ଦେଖାଇଲେ କଂଗ୍ରେସ କର୍ମୀ। ସେପଟେ କେନ୍ଦ୍ରାପଡ଼ା ଜମ୍ମୁଘାଟରେ କଂଗ୍ରେସ ମହିଳା କର୍ମୀ ବିରୋଧ କରିବାରୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ହଟହଟା। ଧାମନଗର ଉପନିର୍ବାଚନରେ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର, ରୋଡ ଶୋ ଏବଂ ସଭା ସମିତିରେ କମ୍ପୁଛି ମଇଦାନ। ସେପଟେ ଟଙ୍କା ବଣ୍ଟା ଘଟଣାକୁ ନେଇ ସିଇଓଙ୍କ ଚେତାବନୀ, କହିଲେ ଅଭିଯୋଗ ଆସିଲେ 100 ମିନିଟ୍ ମଧ୍ୟରେ ହେବ କାର୍ଯ୍ୟାନୁଷ୍ଠାନ। ପାଉଣା ପ୍ରଦାନରେ ଆଉ ପାତର ଅନ୍ତର ନାହିଁ। ପୁରୁଷ ଓ ମହିଳା କ୍ରିକେଟରଙ୍କୁ ସମାନ ମ୍ୟାଚ୍ ଫି ଦେବାକୁ ଘୋଷଣା କଲା ବିସିସିଆଇ। ଚୁକ୍ତିବଦ୍ଧ ହୋଇଥିବା କ୍ରିକେଟରଙ୍କୁ ନୂଆ ହାରରେ ଦରମା 2023 ସିଜନରୁ ଲାଗୁ। ଏବଂ ଶୀତ ଆସିବା ସହିତ ବନ୍ଦ ହେଲା କେଦାରନାଥ ମନ୍ଦିର। ପାରମ୍ପରିକ ବେଦ ପାଠ ଏବଂ ବାଦ୍ୟଯନ୍ତ୍ର ସହିତ ଦୁଆର ବନ୍ଦ କଲେ ମୁଖ୍ୟ ପୁରୋହିତ। ଶୀତଦିନେ ପୂଜା ପାଇବେ ଉଖି ମଠର ଓକାରେଶ୍ୱର।